ସିଏ ବି ମତେ ଡୁଙ୍ଗୁଥିଲେ, ମୁଁ ବି ତାକୁ ଡୁଙ୍ଗୁଥିଲି। ବୋଉ ବୁଟୁ ଭୂତ ଗୋଟେ ସେମିତି ମୁଭି ଯୋଉଟା କି ଲୋକଙ୍କୁ ବାଧ୍ୟ ଆକର୍ଷଣ କରିବ। ବିଶ୍ୱାସ କି ଏଇଥର ରଜରେ ସମସ୍ତେ ଡରିବେ। ଓନ୍ଲି ବୋଉ ବୁଟୁ ଭୂତ, ତା ଛଡା ଆଉ କିଛି ନାହିଁ। ଓନ୍ଲି ବୋଉ ବୁଟୁ ଭୂତ। ବହୁତ ବଢିଆ କାଷ୍ଟିଂ, ବହୁତ ବଢିଆ ଥ୍ରିଲର, ବହୁତ ହି ବଢିଆ ମୁଭି। ରଜ ପାଇଁ ପୁରା ପରଫେକ୍ଟ।
ଡରିବେନି ତ ଆପଣ?
ମୁଁ ଡରୁନି, ମୁଁ ଡରେଇବି। ମୁଁ ଡରେ, ବଟ୍ ବିଶ୍ୱାସ କି ଏଇଥର ରଜରେ ସମସ୍ତେ ଡରିବେ। ରାତି 12ଟାରେ ଆମେ ଦେଖିଥିଲୁ, ସମସ୍ତେ ଡରନ୍ତୁ। ସମସ୍ତଙ୍କ ଭିତରେ ଯେମିତି ଯୋଉଟା କି ଥିଲା କି ଓଡ଼ିଶାରେ ସେମିତି ମୁଭି ହଉନି ଯୋଉଟା କି ଖାଲି ଲୋକଙ୍କୁ ଆକର୍ଷଣ କରିପାରିବନି। ବୋଉ ବୁଟୁ ଭୂତ ଗୋଟେ ସେମିତି ମୁଭି ଯୋଉଟା କି ଲୋକଙ୍କୁ ବାଧ୍ୟ ଆକର୍ଷଣ କରିବ। ଏଇଥରଠୁ ରେଭଲ୍ୟୁସନ ଆସିଛି। Ollywood is gonna rock. Ollywood is back now. ମତେ ଡୁଙ୍ଗୁଥିଲି ବହୁତ ବଢିଆ ଲାଗେ। ଆଉ ବାବୁଶାନ ଯେମିତିକି ସମସ୍ତଙ୍କର ଫେଭରେଟ ସିଙ୍ଗର, ତ ସେ ଗୀତଟା ଶୁଣିବାକୁ ବହୁତ ଭଲ ଲାଗୁଛି, ଓଦା ଲାଗେ। ଆଉ ଯଦି କିଛି ଡାନ୍ସ କରିବାକୁ ଇଚ୍ଛା ହୁଏ ତାହେଲେ ଡୁଙ୍ଗୁଥିଲି। ହଁ, ସବୁବେଳେ ସିଏ ବି ମତେ ଡୁଙ୍ଗୁଥିଲେ, ମୁଁ ବି ତାକୁ ଡୁଙ୍ଗୁଥିଲି। ଆମେ ସୁଟିଂ ସେଟ୍ରେ ଡୁଙ୍ଗା ଡୁଙ୍ଗି ହଉଥିଲୁ। ଭୂତ ମାନେ ବୋଲି ସେମାନେ ଜଣା କେମିତି ପଡିବେ, ସେଥିପାଇଁ ସେମାନେ ଧଳା ପିନ୍ଧନ୍ତି। ଆଉ ଯେହେତୁ ଏଟା ଭୂତ ଫିଲ୍ମ, ମୁଁ ବି ଧଳା ପିନ୍ଧିକି ଆସିଛି। ଅର୍ଚିତା ବହୁତ ବଢିଆ ଲାଗନ୍ତି, ହିରୋଇନ ହିସାବରେ ଭଲ ଲାଗନ୍ତି। ଯଦି ଆକ୍ଟର ପଚାରିବେ ତ ବାବୁଶାନ ଜଣେ ହିଁ ବହୁତ ଭଲ ଲାଗିବ ନା। ତ Babushan is my favourite actor ଆଉ ଅର୍ଚିତା is best heroine. ଭୂତକୁ ଏମିତି କେହି ନାହିଁ ଯେ ଡରୁନଥିବେ। ମୁଁ ବହୁତ ଭୂତକୁ ଡରେ, ସେଥିପାଇଁ ମୁଁ ଧଳା ପିନ୍ଧିକି ଆସିଛି, ହୁଏତ ଭୂତ ମତେ ଦେଖିକି ଡରିବ ବୋଲି। ମୁଁ ଫାର୍ଷ୍ଟ ଟାଇମ୍, ମୋ ଲାଇଫ ଟାଇମରେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଗୋଟେ ଭୂତ ଫିଲ୍ମ ଦେଖିବାକୁ। ତ ମୁଁ ଏଇଥିରୁ ଜାଣିପାରିବି ସତରେ ଭୂତ ଅଛନ୍ତି କି ନାହିଁ।